ଭୁବନେଶ୍ୱରରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ଗତ ରାତିରେ ଚମ୍ପୁଆ ପୋଲିସ ଚନ୍ଦ୍ରଶେଖର କଲେଜ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଗଞ୍ଜେଇ ଚୋରା ଚାଲାଣ କାରକୁ ଜବତ କରିଥିଲା। କାର ଭିତରୁ ଚାରିଟି ବ୍ୟାଗରେ ଥିବା ପାଖାପାଖି 70 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି ବୋଲି ସୂଚନା ମିଳିଛି। ଏଥିସହ କାରରେ ଯାଉଥିବା ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ପୋଲିସ। ଗଞ୍ଜେଇ ଇଣ୍ଡିଗୋ କାର ନମ୍ବର 0R02BM3311ରେ ଭୁବନେଶ୍ୱରରୁ ଝାଡ଼ଖଣ୍ଡକୁ ଗଞ୍ଜେଇ ଚୋରାଚାଲାଣ କରାଯାଇଥିଲା। ଗଞ୍ଜେଇ ଚୋରାଚାଲାଣକାରୀ ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିଛି ପୋଲିସ।
14, 15, 7/2019 ରାତ୍ରିରେ ଚମ୍ପୁଆ ପୋଲିସ ରାତ୍ର ପେଟ୍ରୋଲିଂ ଏବଂ ମୋଟରଯାନ ତଲାସି କରୁଥିବା ସମୟରେ ରିମୁଳି ସାଇଡ଼ରୁ ଏକ ଟାଟା ଇଣ୍ଡିଗୋ ଗାଡ଼ି, ଯେଉଁଥିରେ 4 ବସ୍ତା ଗଞ୍ଜେଇ ଲୋଡ଼ ହୋଇ ଏହି ରାସ୍ତା ଦେଇ ବହୁତ ଦ୍ରୁତ ଗତିରେ ଯାଉଥିଲା। ଚମ୍ପୁଆ ପୋଲିସ ସନ୍ଦେହରେ ତାକୁ ଅଟକାଇଲା ଏବଂ ଅଟକାଇକରି ତାକୁ ଯାଞ୍ଚ କରିବା ସମୟରେ ଦେଖାଗଲା, ଯେଉଁ ଏ ଗାଡ଼ି ଭିତରେ ଯେଉଁ ଚାରିଟି ବ୍ୟାଗ୍ ଅଛି, ସେଥିରେ ଗଞ୍ଜେଇ ଭର୍ତ୍ତି ହୋଇଛି, ପ୍ରାୟ ଅନୁମାନିକ 60 କେଜି ହେବ। ଏବଂ ଯେହେତୁ ଗଞ୍ଜେଇ ଚାଲାଣ ବେଆଇନ ଅଟେ, ଏହା ଏକ ଧର୍ତ୍ତବ୍ୟ ଅପରାଧ। ଯେଉଁ ଅଫିସର SI Padmavati Kispotta, ଯିଏକି ହଁ ପଦ୍ମାବତୀ କପାଟ, ଯିଏକି ତଲାସି କରୁଥିଲେ, ସେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଇଣ୍ଟିମେସନ୍ ଦେଲେ, ମୋତେ ଇଣ୍ଟିମେସନ୍ ଦେଲେ ଏବଂ ଆଇଆଇସି SP Keonjhar ମହୋଦୟଙ୍କୁ ମଧ୍ୟ ଇଣ୍ଟିମେସନ୍ ଦେଲେ। ତାପରେ ସେମାନଙ୍କୁ ମୁଦଲାମାନଙ୍କୁ ପଚାରିବା ସମୟରେ ସେମାନେ ତାଙ୍କର ମତ ଦେଲେ ଯେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବ୍ୟକ୍ତିଗତ ଏବଂ ଗାଡ଼ିର ତଲାସ କରାଯିବ। ସେହି ଅନୁଯାୟୀ ସେ ଏକ ରିକ୍ୱିଜିସନ୍ ସବ୍ କଲେକ୍ଟର ଚମ୍ପୁଆକୁ ଦେଲେ। ସବ୍ କଲେକ୍ଟର ଚମ୍ପୁଆଙ୍କ ନିର୍ଦ୍ଦେଶ ମତେ ତହସିଲଦାର ଚମ୍ପୁଆ ଶ୍ରୀ ଆଲୋକ କୁମାର ପଟେଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଘଟଣାସ୍ଥଳକୁ ଆସିଲେ ଏବଂ ତାଙ୍କ ସାମ୍ନାରେ ଗାଡ଼ିର ଡିକି ଖୋଲା ହୋଇ ବ୍ୟାଗ୍ ଗୁଡ଼ିକ ଖୋଲାଯିବାରେ ଦେଖାଗଲା ସେଥିରେ 35 ପ୍ୟାକେଟ୍ ଗଞ୍ଜା ଅଛି, ଯାହାର ଅନୁମାନିତ ମୂଲ୍ୟ 60ରୁ 70 କିଲୋ ଭିତରେ ହେବ ବୋଲି ଜଣାପଡ଼ୁଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।